ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇ
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଇ ଅଚ୍ୟୁତ ବଚନ, ଅନ୍ୟଥା ନୁହଇ ଅଚ୍ୟୁତ ବଚନ, ମନ ଦେଇ ତୁହି ଥାଉ କି ଶୁଣି।
ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ହରି ହରି।
ଶୁଣ ବାଇ ମନ ଅଚ୍ୟୁତ ବାଣୀ। ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ପୀୟୁଷ ଟିଭିର ଶୁଣ ବାଇ ମନ ଅଚ୍ୟୁତ ବାଣୀର ଏହି ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ପ୍ରଣାମ ସହିତ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ।
ଆପଣମାନେ ଅତି ଭଲ ପାଉଥିବା, ଏ ସେବକୁ ଆଶୀର୍ବାଦ ଦେଉଥିବା ଏଇ ଶୁଣ ବାଇ ମନ ଅଚ୍ୟୁତ ବାଣୀର ପବିତ୍ର ଅଗଣାରେ ଆଜି ମହାପୁରୁଷଙ୍କର କଣ ଲେଖା ଅଛି, କଣ ବୋଲି ଅଛି, ଆମେ ଟିକେ ଶୁଣିବା। ବାବା ମାନେ, ଆମେ ବିଗତ ଅଧ୍ୟାୟରେ ଶୁଣିଥିଲେ ଯେ ସଂସାର ଭିତରେ ଥାଇ ମଧ୍ୟ ଭଗବାନଙ୍କ ପାଖରେ ନିଜକୁ ଏକ ନିଷ୍ଠାର ସହିତ ଭକ୍ତି କରିପାରିବା। ସଂସାରରେ ଥାଇ ମଧ୍ୟ ଭଗବାନଙ୍କୁ ଆରାଧନା କରିପାରିବା ଏବଂ ଗୁରୁଙ୍କୁ କେବେ ଭୁଲିବାନି, ଗୁରୁ ଅଙ୍ଗ ସଦାବେଳେ ସେବା କରୁଥିବା, ଅର୍ଥାତ୍ ଗୁରୁଙ୍କ ପଦଯୁଗଳରେ ନିଜକୁ ସଦାବେଳେ ସମର୍ପଣ କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି ଏବେ ଆସନ୍ତୁ ଟିକେ କୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନବା।
ଜୟ।
ହରି ହରି ବୋଲ, ପାପ ତାପ ହର, ଶରଣ ସରୋଜ ପାଦେ, ଶରଣ ସରୋଜ ଭଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି।
ହରି ବୋଲ ହରି।
ଜୟ ହୋ।
ହରି ହରି ବୋଲ।
ଆସେ ବୋଲିଏ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି ଗୋବିନ୍ଦ।
ଗୋପାଳ।
ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ ଗୋପାଳ କେଶବ
ଜୟ ହରି ବୋଲ ହରି।
ହରି ହରି।
ହରି ବୋଲ ଜୟ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏବେ ଆସନ୍ତୁ, ମହାପୁରୁଷ ଏ ଜାଇ ଫୁଲ ମାଳିକାରେ କଣ କହିଲେ, ଆଜିର ଅଧ୍ୟାୟରେ ଶ୍ରବଣ କରିବା। ସୁନ୍ଦର ଭାବରେ ଜାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାହା ଲେଖି ଯାଇଛନ୍ତି ଆଜକୁ 500 600 ବର୍ଷ ତଳେ, ଆମେ ନିଜେ ଅନୁଭବ କରୁଛେ, ଅଙ୍ଗରେ ଲିଭଉଛେ। ଆସନ୍ତୁ ଶୁଣିବା। ସଦଗୁରୁ ନାମ ସ୍ମର ଯେବେ ଭବ ସିନ୍ଧୁ ହୋଇବୁ ପାର। ଏବେ ଏକାନ୍ତ ସାଧନା କର ଯାଇ ଫୁଲ।
ଏବେ ଏକାନ୍ତ ସାଧନା କର ଯାଇ ଫୁଲ।
ହରି ହରି।
ଯେବେ ଏକାନ୍ତ ସାଧନା କର ଯାଇ ଫୁଲ।
କହିଲେ ସତଗୁରୁ ନାମ ସ୍ମର, ସଦ୍ଗୁରୁ ନାମକୁ ସ୍ମରଣ କର, ଆଉ ବେଳ ନାହିଁ। ଗୁରୁଙ୍କ ପଦ ଯୁଗଳରେ ନିଜକୁ ସ୍ମରଣ କର। ସଦ୍ଗୁରୁ ଗୁରୁମାନଙ୍କ ଭିତରେ ଉତ୍ତମ ଗୁରୁ ବାଛ। ମୁଁ କହୁଥିଲି ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଆଉ ପରମ ବ୍ରହ୍ମ ଯିଏ ହଉଛନ୍ତି ଜଗତ ଯାକର ଗୁରୁ ସ୍ୱୟଂ ଜଗନ୍ନାଥ। ତାଙ୍କ ପାଖରେ, ତାଙ୍କ ପାଦ ଯୁଗଳରେ, ପଦ ଯୁଗଳରେ ମନଟାକୁ ନିବେଶ କରିଦିଅ। ସଦ୍ଗୁରୁକୁ ଚିନ୍ତନ କର, ଗୁରୁଙ୍କୁ ଚିହ୍ନ, ସଦ୍ଗୁରୁ ତା ଭିତରୁ ବାଛ। ବାଛିଲେ କଣ ହବ? ଗୁରୁ କୃପା ହେଇଗଲେ କଣ ହବ ନା ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବଙ୍କ କୃପା ହେଇଯିବ। କିପରି ନା ମାଧବଙ୍କ କୃପା ହେଲେ ଯେଭଳି ମୂକ ଲୋକ କଥା କହିପାରେ, ପଙ୍ଗୁ ଦୁର୍ଗମ ଗିରି ଲଙ୍ଘନ କରିପାରେ, ଆପଣମାନେ ସେମିତି ଯାହା ଚାହିଁବେ ତା ପାଇବେ। ହେଲେ ଆଜିକାଲି ଆଜ୍ଞା ଓଲଟା ହଉଛି। ଭବିଷ୍ୟକାର ମାନେ କହିନାହାନ୍ତି, ପିଲାଏ ବାପା ମା ଆଙ୍କ କଥା ନ ମାନିବେ, ଏ କଥା ନ ମାନିବେ, ବେଳ ପ୍ରହରକେ ନାରୀ ଶଯ୍ୟାରୁ ଉଠିବେ। ବେଳ ପ୍ରହରରେ
ଯାଇ ଶଯ୍ୟାରୁ ଉଠିବେ, ଯାଇ ଶଯ୍ୟାରୁ ଉଠିବେ।
ହରି ହରି।
ବେଳ ପ୍ରହରରେ ଶଯ୍ୟାରୁ ଉଠିବେ।
ନାରୀ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଗୁରୁ ଗୁରୁଜନ ମାନିବେନି ତ ସଜ୍ଜନ ଧ୍ୟାନ ଦିଅନ୍ତୁ, ପିଲାଏ ବାପା ମାଙ୍କ କଥା ନ ମାନିବେ। ବାପା ଡାକୁଥିବେ ପୁଅ। ସଂସାରରେ ତିନି ପ୍ରକାର ପୁଅ ଆଜ୍ଞା। ଆପଣ ମାନେ କହିବେ, ସେବକେ, ତିନି ପ୍ରକାର ପୁଅ କଣ? ହଁ ଆଜ୍ଞା, ତିନି ପ୍ରକାର ପୁଅ। ଜଣେ ହେଉଛନ୍ତି ଉତ୍ତମ ପୁତ୍ର, ଜଣେ ହେଉଛନ୍ତି ମଧ୍ୟମ ପୁତ୍ର, ଆଉ ଜଣେ ହଉଛି ଅଧମ ପୁତ୍ର। ଉତ୍ତମ, ବାପା ମାଙ୍କ ମନ ଜାଣି ଯିଏ ସେବା କରେ, ବାପା ମା କହିନଥିବେ, ବାପାଙ୍କୁ ସାହାଯ୍ୟ କରିବାକୁ ବାପା ଲୋଡି ନଥିବେ, ହାତ ଯୋଡ଼ିକି କହୁଥିବେ, ପିତାଶ୍ରୀ, କଣ ସାହାଯ୍ୟ କରିବି କହୁନାହାନ୍ତି। ଆଜିକାଲି ଏଙ୍କ ସଂଖ୍ୟା ବହୁତ କମ, ହଜାରକେ ଜଣେ ଥିବେ ଆଜ୍ଞା। ଖାଲି ସେତିକି ନୁହଁ, ମହତ ପୁରୁଷ ମାନେ ଯାହା କହିଛନ୍ତି, ପିଲାଏ ବାପା ମାଙ୍କ କଥା ନ ମାନିବେ, ଉତ୍ତମ ପୁତ୍ର ଅଭାବ ସଂସାରରେ ଅଛନ୍ତି ଖୁବ କମ। ମଧ୍ୟମ, ମଧ୍ୟମ ଡାକିଦେବେ, ବାପା ରାମ କୁଆଡେ ଗଲୁ? ଡାକିଦେବେ, ବାପା ପୁଅ କୁଆଡେ ଗଲୁ? ଏ କାମଟା କରିଦେବୁ। ଅର୍ଥାତ ବାପା କହିଲେ ଯିଏ କରେ ସିଏ ହଉଛନ୍ତି ମଧ୍ୟମ। ଏମାନଙ୍କ ସଂଖ୍ୟା ମଝି ମଝିଆ, ଅର୍ଥାତ ବାପା ମା କହିଲେ କରନ୍ତି। କିନ୍ତୁ ଅଧମ, ଅଧମ ଯିଏ ସେ କହିଲେ ମଧ୍ୟ ଶୁଣେ ନାହିଁ। ତ କହିବାର ତାତ୍ପର୍ଯ୍ୟ, ପିଲାଏ ବାପା ମାଙ୍କ କଥା ନ ମାନିବେ, ବେଳ ପ୍ରହରକେ ନାରୀ ଶଯ୍ୟାରୁ ଉଠିବେ। ଆଉ ପ୍ରଭାତ କାଳରେ ବ୍ରହ୍ମ ମୁହୂର୍ତ୍ତରେ କେହି ଶଯ୍ୟା ଛାଡ଼ିବେନି ଆଜ୍ଞା, ସମସ୍ତେ ବେଳ ପ୍ରହରରେ ଶଯ୍ୟା ଛାଡ଼ିବେ। ତେଣୁ କହିବାର ତାତ୍ପର୍ଯ୍ୟ, ମହତ ପୁରୁଷ ମାନେ ଯାହା ଯାହା ଲେଖି ଯାଇଛନ୍ତି ଆଜି ତାହା ଘଟୁଛି। ତେବେ ଆସନ୍ତୁ, କଣ କହିଛନ୍ତି ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ତାହା ଶ୍ରବଣ କରିବା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି
ଜୟ।
କହିଲେ ସଦଗୁରୁ ନାମ ସ୍ମର ଯେବେ ଭବ ସିନ୍ଧୁ ହୋଇବୁ ପାର, ଯାଇ ଫୁଲ ଆଲୋ ଯାଇ ଫୁଲ, ବେଗେ ଏକାନ୍ତ ସାଧନା କର ଯାଇ ଫୁଲ, ଏକାନ୍ତ।
ସାଧନା କର।
ହରି ହରି।
ଯାଇ
ବେଗେ
ସାଧନା କର ଯାଇ।
ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଦ୍ଗୁରୁକୁ ଚିହ୍ନି, ସଦ୍ଗୁରୁଙ୍କ ପାଦରେ ଚିତ୍ତ ଦେ, ସଦ୍ଗୁରୁଙ୍କ ସହିତ ଲୀନ ହେଇଯା, ସଦ୍ଗୁରୁଙ୍କୁ ମନ ପ୍ରାଣ ସବୁ ସମର୍ପଣ କରିଦେ। ଆଉ ସଦଗୁରୁ ନାମ ସ୍ମର, ଯେବେ ଭବ ସିନ୍ଧୁ ହୋଇବୁ ପାର। ଏ ଭବ ସିନ୍ଧୁ, ଏ ସଂସାର ରୂପକ ସମୁଦ୍ରକୁ ପାର ହେବାକୁ ହେଲେ ସେଇ ପରମ ବ୍ରହ୍ମଙ୍କ ନିକଟରେ ସମର୍ପଣ ହେଇଯା, ଗୁରୁଙ୍କ ନିକଟରେ ସମର୍ପଣ ହେଇଯା, ପରମ ବ୍ରହ୍ମଙ୍କ ନିକଟରେ ସମର୍ପଣ ହେଇଯା, ସଦ୍ଗୁରୁଙ୍କ ନିକଟରେ ସମର୍ପଣ ହେଇଯା, ଏ ଭବ ସିନ୍ଧୁ ହେବୁ ପାର। ଯେ ଆପଣମାନେ କହିବେ ସେବକ ଯେ ଆଉ ଗୋଟିଏ କଥା ରହୁଛି, ବେଗେ ଏକାନ୍ତ ସାଧନ କର। ଏକାନ୍ତ ନିରଳା ପରିବେଶରେ ଆପଣ ଦେଖନ୍ତୁ, ଆପଣ ଭଗବାନଙ୍କର ଆଖି ଦିଟା ଜଗନ୍ନାଥଙ୍କର ଭାବି, ଯୋଉ ଆଖି ହଉଛନ୍ତି ସୂର୍ଯ୍ୟ ଚନ୍ଦ୍ର, ଦି ଠୋପା ଆନନ୍ଦ ଅଶ୍ରୁ ଗଡ଼େଇ ଦିଅନ୍ତୁ ସଜନ। ଭଗବାନ ନିଶ୍ଚିତ ଆପଣଙ୍କ ଦୁଃଖ ଶୁଣିବେ। ଆପଣ ଯାହାଙ୍କୁ ଗୁରୁ ବୋଲି ମାନୁଛନ୍ତି, ସେ ଗୁରୁଙ୍କୁ ସ୍ମରଣ କରନ୍ତୁ। ଦେଖନ୍ତୁ, ଏକାନ୍ତ ଚିତ୍ତରେ, ଏକ ଲୟରେ, ଏକ ମନରେ, ଏକ ନିଷ୍ଠାରେ, ଏକାନ୍ତ ଭାବରେ, ନିରଳାରେ ଭଗବାନଙ୍କୁ ଚିନ୍ତନ କରନ୍ତୁ, ସଦ୍ଗୁରୁକୁ ଚିନ୍ତନ କରନ୍ତୁ, ଗୁରୁ ଚିନ୍ତନ କରନ୍ତୁ, ତାହେଲେ ଏ ଭବ ସଂସାର ପାରି ହେବେ। ଆଜି ପାଇଁ ତ ସମୟ ହେଇଯାଇଛି। ତେବେ ଆସନ୍ତୁ, ସେଇ ମହାପୁରୁଷଙ୍କର ସୁନ୍ଦର କୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ, ମନ ଦେଇ ତୁହି ଥାଉଟି ଶୁଣି। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ।